ରଜରେ ପାନ ଭଙ୍ଗା ଚାଲିଛି। ନୀଳକଣ୍ଠପୁର ଗାଁରେ ଅଛୁ, କେନ୍ଦ୍ରାପଡ଼ା। ଆଉ ରଜ କହିଲେ ପାନ, ପାନକୁ ବୁଝାଏ। ପାନ ନ ଖାଇଲେ ରଜର ମଜା କିଛି ନଥାଏ। ବଢ଼ିଆ ଷ୍ଟାଇଲରେ ପାନ ଭଙ୍ଗା ଚାଲିଛି, ଦେଖନ୍ତୁ। ଆପଣଙ୍କ ନାଁ କ'ଣ ଭାଇ? କ'ଣ କହିଲେ?
ତପନ କାମିଳା।
ହଁ, ତପନ। ତପନ ଭାଇଙ୍କ ପାନ ଦୋକାନ ରଜରେ ପୁରା ଖୁବ୍ ଜୋରରେ ଚାଲିଛି। ପାଗଟା ବି ଭଲ ଅଛି, ବର୍ଷା ଆଜି ନାହିଁ। ଆଉ ରଜ ପାନ ଖାଇବେ ସମସ୍ତେ, ମଜା ବି ନେବେ। ଆଉ ପାନଟା, ରଜ ପାନ ଖାଇସାରିଲା ପରେ ହିଁ ରଜ ବୋଲି ଜାଣିବେ, ନହେଲେ ଜାଣି ହେବନି। ଆଉ ସନ୍ଧ୍ୟାବେଳକୁ ଭଲ ଭଲ ଭିଡ଼ିଓ କରିବି, ଛାଡ଼ିବି, ଦେଖିବେ। ଏ ତ ରଜ ଆରମ୍ଭ ହେଲା ଆଜି, ପହିଲି ରଜ। ରଜ ଭିଡ଼, ପାନ ପାଇଁ ଭିଡ଼ ଲାଗିବ ରଜରେ, ଆରମ୍ଭ ହେଇଯିବ। ହେଇ ଆରମ୍ଭ ହେଲା। ଖରା ଟିକେ ଅଧିକା ଅଛି, ସେଥିପାଇଁ କେହି ଦେଖାନାହାନ୍ତି। ଆଉ ଟିକେ ପରେ 3ଟା 4ଟା ବେଳକୁ ଭିଡ଼ ରହିଯିବ। ସମସ୍ତେ ବି ଆସିବେ, ସାଙ୍ଗସାଥି ସମସ୍ତଙ୍କୁ ପାନ ଦିଆହବ ଆଜି, ପାନ ଖାଇବେ। ପାନର ମଜା କିଛି ଅଲଗା, ତାର ମଜା ଯିଏ ଜାଣିଛନ୍ତି ସେ ରଜରେ ସେ ପାନର ମଜା ନେବେ। ପାନ ଆଗେ ଖାଇସାରିଲା ପରେ ଟିକେ ଖୁସି ଲାଗିବ। ତାପରେ ଆମେ ଦୋଳି ଖେଳିବା। ପୋଡ଼ ପିଠା ଖିଆ ବି ହେଇଛି ସକାଳୁ। ପାନ, ରଜ ପାନ କହିଲେ ସମ୍ପୂର୍ଣ୍ଣ ଅଲଗା ପ୍ରକାର ପାନ। ଯେତିକି ମସଲା ପଡ଼ୁଛି, ତମେ ମୋ ଭିଡ଼ିଓରେ ଦେଖିପାରିବେ କେତେ ପ୍ରକାର ମସଲା ପଡ଼ୁଛି, ଦେଖନ୍ତୁ। ସେଇଥିପାଇଁ ରଜ ପାନର ଗୋଟେ ଅସଲ ମଜା ଅଛି। ସେ ଦେଖନ୍ତୁ କେତେ ପ୍ରକାର ମସଲା ସବୁ ପଡ଼ୁଛି। ଭଲକି ଦେଖନ୍ତୁ, ଜୁମ୍ କରୁଛି। କେତେ ଷ୍ଟାଇଲର ବିଭିନ୍ନ ପ୍ରକାରର ମସଲା ପଡ଼ିଛି। ଆଉ ରଜ ପାନର ସେଇଟା ହେଉଛି ମଜା। 64 ମସଲା ଯେଉଁ କୁହନ୍ତି, ସେ ମସଲା ପଡ଼ିଛି। ଆଉ ରଜ କହିବାକୁ ଗଲେ ଆଉ କ'ଣ, ଅଲଗା ଦିନ ତ ପାନ ଖାଉଥିବେ, କିନ୍ତୁ ରଜ ପାନଟା ଯିଏ ଖାଇବ ସେ ଜାଣିଥିବ ତାର ମଜା।
ଆଉ କୋଉଠି ଯିବ?
ତପନ ଭାଇ ଆମର ମସଲା ପକେଇବାରେ ବ୍ୟସ୍ତ ଅଛନ୍ତି।
କୋଉଠି ଯିବ ଭାଇ?
ଯାହା ହଉ।
କୋଉଠି?
3 ଦିନ ଯାକ ପୁରା ପାନ ପୁରା ମିଳିବ, ରଜ ପାନ।
ବାଇକ୍।
ସାଙ୍ଗସାଥିକି ଦବା।
ନାଇଁ, ଷ୍ଟାଣ୍ଡ ନାହିଁ।
ଗାଁ ନାଁ ହେଉଛି ନୀଳକଣ୍ଠପୁର ଗାଁ। ଷ୍ଟାଇଲର ମସଲା ପଡୁଛି। ଗୋଟିଏ ଗ୍ୟାରେଣ୍ଟି ଦେଇ କହୁଛି, ଗୋଟିଏ ପାନ ଯିଏ ଖାଇବ ସେ ପୁଣି ଦୌଡ଼ିକି ଆସିବ ତପନ ଭାଇଙ୍କ ପାଖକୁ। ଆଉ ମୁଁ ଯାହା କହୁଛି ଦେହକୁ କେହି ନେବେନି, କିନ୍ତୁ ଯାହା କହୁଛି ସତ କହୁଛି। ଥରିଏ ଯିଏ ଖାଇବ ନା, ନିଶ୍ଚିନ୍ତ ଯେମିତି ହେଲେ ଆଉଥରେ ଆସିବ। ଥରେ ଆସିକି ଦେଖନ୍ତୁ କେମିତି ଲାଗୁଛି ପାନ ଟିକେ। ଗୋଟିଏ ପାନ ପୁରା ପାଟିରେ ଜାଗା ହବନି, ଏତେ ବଡ଼ ପାନ। ରହୁଛି, ନମସ୍କାର। ଆଗକୁ ଆଉ ଗୋଟେ ଭିଡ଼ିଓରେ କାଲି ପୁଣି ଭେଟ ହବ, ଦେଖିବେ। ସନ୍ଧ୍ୟାବେଳକୁ ଭଲ ଭଲ ନାଚ ଗୀତ, ଡ୍ୟାନ୍ସ ଗ୍ରୁପ୍ ଆମର ଯେଉଁ ହବ, ସେଇ ସବୁ ଗୀତ ଛଡ଼ା ହବ। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ବ୍ରହ୍ମପୁରରୁ ଆସିବେ। ନମସ୍କାର, ରହୁଛି, ଜୟ ଜଗନ୍ନାଥ।